ହରେ କୃଷ୍ଣ। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ଯେ ବ୍ରହ୍ମା ଶ୍ରୀକୃଷ୍ଣଙ୍କ ନିକଟରେ ଅପରାଧ କରି ସ୍ତୁତି କରୁଥିଲେ। ସେ ସ୍ତୁତିର କିଛି ଆମେ ଆଉ ଶ୍ରବଣ କରିବା। ଅଥାପି ତେ ଦେବ ପଦାମ୍ବୁଜଦ୍ୱୟ ପ୍ରସାଦ ଲେଶାନୁ ଗୃହୀତ ଏବ ହି ଜାନାତି ତତ୍ତ୍ୱଂ ଭଗବାନ ମହିମ୍ନୋ ନ ଚାନ୍ୟ ଏକୋପି ଚିରଂ ବିଚିନ୍ମନ୍। ଅଥାପି ତେ ଦେବ ପଦାମ୍ବୁଜଦ୍ୱୟ ପ୍ରସାଦ ଲେଶାନୁଗୃହୀତ ଏବ ହି ଜାନାତି ତତ୍ତ୍ୱଂ ଭଗବାନ ମହିମ୍ନ ନ ଚାନ୍ୟ ଏକୋପି ଚିରଂ ବିଚିନ୍ମନ୍। ହେ ପ୍ରଭୁ, ଏ ଜଗତରେ କୌଣସି ବ୍ୟକ୍ତି ଯଦି ଆପଣଙ୍କୁ ଜାଣିବା ପାଇଁ ଇଚ୍ଛା କରିବ, ଆପଣଙ୍କୁ ଅନୁଭବ କରିବା ପାଇଁ ଇଚ୍ଛା କରିବ, ବହୁ ଦିନ ଧରି, ବହୁ ଜନ୍ମ ଧରି, ବହୁ ଯୁଗ ଧରି ଯଦି କିଏ ବି ଚେଷ୍ଟା କରେ, ଜାନାତି ତତ୍ତ୍ୱଂ ଭଗବାନ ମହିମ୍ନ ନଚାନ୍ୟ ଏକୋପି ଚିରଂ ବିଚିନ୍ମ, ଚିରଦିନ ଧରି, ଦୀର୍ଘ ଦିନ ଧରି ଯଦି କିଏ ଆପଣଙ୍କୁ ଜାଣିବା ପାଇଁ ଚେଷ୍ଟା କରିବ, ତଥାପି ସେ ଆପଣଙ୍କୁ ଜାଣିପାରିବନି ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର କୃପା ନ ହେଇଛି। ଅଥାପି ତେ ଦେବ ପଦାମ୍ବୁଜଦ୍ୱୟ, ହେ ଦେବ, ହେ ପ୍ରଭୁ, ଆପଣଙ୍କର ପାଦ ପଦ୍ମର ଯେତେବେଳେ ପର୍ଯ୍ୟନ୍ତ କୃପା ନ ହେଇଛି ସେଦିନ ପର୍ଯ୍ୟନ୍ତ ଆପଣଙ୍କୁ କିଏ ବି ଜାଣିପାରିବନି। ଅଥାପି ତେ ଦେବ ପଦାମ୍ବୁଜଦ୍ୱୟ ପ୍ରସାଦ ଲେଶାନୁଗୃହୀତ ହେବ ହି, ଆପଣଙ୍କର ପାଦପଦ୍ମର ପ୍ରସାଦ ବା କୃପା ଯେତେବେଳେ ଅନୁଗୃହୀତ ସେ ହେବ, ଜାନାତି ତତ୍ତ୍ୱ, ସେ ଆପଣଙ୍କର ତତ୍ତ୍ୱ ବିଷୟରେ ଜାଣିପାରିବ। କିଏ ଯଦି କହିବ ଜଗତରେ ମୁଁ ଭଗବାନଙ୍କୁ ଜାଣିଛି, କହିଲେ ପ୍ରଭୁ ସିଏ ଜାଣିଥିଲେ ଜାଣିଥାଉ, କିନ୍ତୁ ମୁଁ ବ୍ରହ୍ମା ହେଇ ମଧ୍ୟ କହୁଛି ପ୍ରଭୁ ମୁଁ ଆପଣଙ୍କୁ ଜାଣିପାରିଲି ନାହିଁ। ଜାନନ୍ତ ଏବ ଜାନନ୍ତୁ କିଂ ମେ ବହୁତ୍ୟାଭିଭୋ ମନସୋ ବପୁଷୋ ବାଚୋ ବୈଭବ ତବ ଗୋଚରଃ। ଜାନନ୍ତ ଏବ ଜାନନ୍ତୁ କିଂ ବହୁତ୍ୟା ନ ମେ ବିଭୋ, କହିଲେ ହେ ବିଭୋ, ହେ ପ୍ରଭୁ, ହେ କୃଷ୍ଣ, ଯିଏ କିଏ ଯଦି କହିବ ମୁଁ କୃଷ୍ଣଙ୍କୁ ଜାଣିଦେଇଛି, ମୁଁ ଭଗବାନଙ୍କୁ ଜାଣିଦେଇଛି, ଜାନନ୍ତ ହେବ ଜାନନ୍ତୁ, ସେମାନେ ଜାଣିଥିବେ ଯେ ଜାଣିଥାନ୍ତୁ, କିନ୍ତୁ ମୁଁ କହୁଛି ପ୍ରଭୁ, ମୁଁ ମୋର ମନ ଦ୍ୱାରା, ମୋର ଶରୀର ଦ୍ୱାରା, ମୋର ବାକ୍ୟ ଦ୍ୱାରା ମୁଁ ଆପଣଙ୍କୁ ଅଳ୍ପ ଟିକେ ବି ଜାଣିପାରିଲି ନାହିଁ ପ୍ରଭୁ, ମୋର ବହୁତ ବଡ଼ ଭୁଲ ହେଇଯାଇଛି, ମୋର ଅପରାଧ ହେଇଯାଇଛି, ମୁଁ ଆପଣଙ୍କୁ ପରୀକ୍ଷା କରିବାକୁ ଆସି ମୋତେ କ୍ଷମା କରନ୍ତୁ ପ୍ରଭୁ, ମୋତେ କ୍ଷମା କରନ୍ତୁ। ତତ୍ତେନୁକମ୍ପାଂ ସୁସମୀକ୍ଷମାଣ ଭୁଞ୍ଜାନ ଏବାତ୍ମ କୃତଂ ବିପାକଂ ହୃଦ୍ବାଗ୍ବପୁଭିର୍ବିଦଧାନମସ୍ତେ ଯଜୀବେତେ ସ ମୁକ୍ତିପଦେ ଦାୟବା। କହିଲେ ହେ ପ୍ରଭୁ, ତତ୍ତେ ଅନୁକମ୍ପାଂ ସୁସମୀକ୍ଷମାଣ, ତତ୍ତେ, ତେ ମାନେ ଆପଣଙ୍କର, ତବ ହେ ପ୍ରଭୁ, ତେ ତବ ଆପଣଙ୍କର, ତତ୍ତେ ଅନୁକମ୍ପାଂ ଆପଣଙ୍କର ଅନୁକମ୍ପାକୁ, ଆପଣଙ୍କର ଆଶୀର୍ବାଦକୁ ଯଦି କିଏ ଅପେକ୍ଷା କରିଥିବ, ତତ୍ତେ ଅନୁକମ୍ପାଂ ସୁସମୀକ୍ଷମାଣ, ଆପଣଙ୍କର ଅନୁକମ୍ପାକୁ ଯଦି ସମ୍ୟକ ଭାବରେ କିଏ ସମୀକ୍ଷା କରିଥିବ ବା ଅପେକ୍ଷା କରିଥିବ ଭଗବାନ ମୋତେ କେବେ କୃପା କରିବେ ବୋଲି, ଆଉ କିନ୍ତୁ ଚେଷ୍ଟା ଚଲେଇଥିବ, କ'ଣ ଚେଷ୍ଟା? ଭୁଞ୍ଜାନ ଏବଂ କୃତଂ ବିପାକମ, ନିଜେ ଯାହା ସେ କର୍ମ କରିଛି, ପାପ କରିଛି କିମ୍ବା ପୁଣ୍ୟ କରିଛି, କି ଚୋରି କରିଛି, ଡକାୟତ କରିଛି, ମାରପିଟ କରିଛି, କି ଦାନ କରିଛି, କି ଯାହା କି ପରଧନ ହରଣ କରିଛି, କି ଅଲଗା କିଛି ବି ପାପ କରିଛି, ଗୋହତ୍ୟା, ବ୍ରହ୍ମହତ୍ୟା ଇତ୍ୟାଦି ଯେଉଁ ପାପ ସବୁ ଆମେ ମାନେ କିଏ ଯଦି ପୂର୍ବ ପୂର୍ବ ଜନ୍ମରେ କରିଦେଇଛି, ସେ ପାପର ଫଳସ୍ୱରୂପ ବା ପୁଣ୍ୟର ଫଳସ୍ୱରୂପ, ପୁଣ୍ୟର ଫଳ ଟଙ୍କା ପଇସା ଭୋଗ ମିଳିବ, ଆଉ ପାପର ଫଳ ରୋଗ ଇତ୍ୟାଦି ବିଭିନ୍ନ ପ୍ରକାର ଅଶାନ୍ତି ସୃଷ୍ଟି ହେବ। ତେଣୁ କୌଣସି ବ୍ୟକ୍ତି ଯଦି ତା'ର ପାପର ଫଳ କିମ୍ବା ପୁଣ୍ୟର ଫଳ ଯାହା ବି ମିଳୁଛି ସେ ନିର୍ବିଘ୍ନରେ ଗ୍ରହଣ କରୁଛି। ଯେତେବେଳେ ଦୁଃଖ ପାଉଛି ସେତେବେଳେ କହୁନି କି ପ୍ରଭୁ ମୋତେ ଦୁଃଖରୁ ବଞ୍ଚେଇ ଦିଅ, କି ପୁଣ୍ୟ ମିଳିଲା ସମୟରେ ମଧ୍ୟ ବା ଆନନ୍ଦରେ ସୁଖରେ ଇନ୍ଦ୍ରିୟ ସୁଖରେ ରହିଲା ସମୟରେ ମଧ୍ୟ, ଭୋଗ ବିଳାସ ରହିଲା ସମୟରେ ମଧ୍ୟ ସେ କେବେ ଭଗବାନଙ୍କୁ ଭୁଲି ବି ଯାଉନି। ସୁଖ ସମୟରେ ଭୁଲୁ ନାହିଁ ମଧ୍ୟ, ଆଉ ଦୁଃଖରେ ମଧ୍ୟ ପଡ଼ି ସିଏ ଭୁଲୁନି ଭଗବାନଙ୍କୁ, ଯେ ପ୍ରଭୁ ଆପଣଙ୍କର ନିରନ୍ତର ଜପ କରୁଛି, ନିରନ୍ତର ଆପଣଙ୍କର ସ୍ମରଣ କରୁଛି, ନିରନ୍ତର ଆପଣଙ୍କ ସେବା କରୁଛି, ସୁଖ ଦୁଃଖରେ ନ ଭାଙ୍ଗି ପଡ଼ି। କିପରି ନା କେବଳ ବାକ୍ୟ ଦ୍ୱାରା ନୁହେଁ, ତତ୍ତେନୁକମ୍ପାଂ ସୁସମୀକ୍ଷମାଣ ଭୁଞ୍ଜାନ ଏବଂ କୃତଂ ବିପାବଂ ହୃଦ୍ବାକ୍ ବପୁଭିର୍ ବିଦଧନ୍ ନମସ୍ତେ। କାୟ ମନ ବାକ୍ୟ ମାନେ ହୃଦ୍ ମାନେ ହୃଦୟର ସହିତ, ମନର ସହିତ, ବାକ୍ ମାନେ ବାକ୍ୟର ସହିତ, ହୃଦ୍ ବାକ୍ ବପୁ ମାନେ ଶରୀର ଦ୍ୱାରା ମଧ୍ୟ। ଏପରି କାୟ ମନ ବାକ୍ୟରେ ବା ହୃଦ୍ ବାକ୍ ବପୁଭି ମାଧ୍ୟମରେ ଯିଏ ନିରନ୍ତର ପ୍ରଭୁଙ୍କର ନାମ କୀର୍ତ୍ତନରେ ଲାଗିଛି ବା ପ୍ରଭୁଙ୍କର ସେବାରେ ଲାଗିଛି ବା ପ୍ରଭୁଙ୍କ ସ୍ମରଣରେ ଲାଗିଛି, ସିଏ ସ ଯ ଜୀବେତ, ଯିଏ ଏପରି ଜୀବନକୁ ଅତିବାହିତ କରୁଛି, କହିଲେ ପ୍ରଭୁ ସ ମୁକ୍ତି ପଦେ ଦାୟ ଭାଗ, ସେପରି ବ୍ୟକ୍ତି ମୁକ୍ତି ପାଇବା ପାଇଁ ବୋଲି ଦାୟ ଭାଗ। ବାପାଙ୍କର ସମ୍ପତ୍ତିରେ ପୁଅର ଯେପରି ହକଦାର ଅଛି, ଠିକ୍ ସେହିପରି ଯେଉଁମାନେ ଏ ତିନୋଟି କାମ କରନ୍ତି, ଭଗବାନଙ୍କର କୃପାକୁ ଅପେକ୍ଷା କରନ୍ତି, ନିଜର କର୍ମଫଳକୁ ସେମାନେ ସୁଖ ଦୁଃଖକୁ ଯାହା ବି ଆସିଲେ ଭୋଗ କରନ୍ତି, ବିଚଳିତ ହୁଅନ୍ତି ନାହିଁ, ଆଉ କାୟ ମନ ବାକ୍ୟରେ ପ୍ରଭୁଙ୍କର ସେବାରେ ଲାଗିଥାନ୍ତି, ସେପରି ବ୍ୟକ୍ତି ଯହ ଜୀବେତ ସେ ପ୍ରଭୁ ଆପଣଙ୍କର ସେ କେବଳ ମୁକ୍ତି ପାଇବା ପାଇଁ ବୋଲି ଯୋଗ୍ୟ ବା ଆପଣଙ୍କର ଚରଣାରବିନ୍ଦରେ ସେବା ପାଇବା ପାଇଁ ବୋଲି ସେ ଯୋଗ୍ୟ ବ୍ୟକ୍ତି। ହେଲେ ପ୍ରଭୁ ତାବତ ରାଗାଦୟସ୍ତେନ ତାବତ୍ ଗୃହଂ କାରାଗୃହଂ ତାବତ୍ ମୋହ ଅଙ୍ଘ୍ରିନିଗଡ଼ୋ ଯାବତ୍ କୃଷ୍ଣ ନତେ ଜନାଃ। କହିଲେ ତାବତ ରାଗାଦୟସ୍ତେନ, କହିଲେ ହେ ପ୍ରଭୁ, ରାଗ ମାନେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଇତ୍ୟାଦି। ତାବତ ଆସକ୍ତି ଯେଉଁ ଅଛି, ତାବତ ରାଗାଦୟ ସ୍ତେନ, ସ୍ତେନ ମାନେ ଚୋର। ସେତେ ଦିନ ପର୍ଯ୍ୟନ୍ତ ଏ କାମ କ୍ରୋଧ ଇତ୍ୟାଦି ଚୋର ହିଁ ରହିଥାନ୍ତି, ଯେତେ ଦିନ ପର୍ଯ୍ୟନ୍ତ କିଏ ଯଦି ଆପଣଙ୍କୁ ବରଣ ନ କରେ। ଯାବତ ନ ତେ କୃଷ୍ଣ ଅଙ୍ଗୃତି ଜନାଃ, ଯାବତ ଯେତେ ଦିନ ପର୍ଯ୍ୟନ୍ତ ପ୍ରଭୁ ଆପଣଙ୍କୁ ପାଖରେ କିଏ ଶରଣାପନ୍ନ ହୁଏ ନାହିଁ, ଆପଣଙ୍କୁ ନିଜର କରେ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଏ ରାଗ ଦୟା ତାର ଚୋର ହୋଇ ରହେ। କିନ୍ତୁ ଯେତେବେଳେ କୌଣସି ବ୍ୟକ୍ତି ଆପଣଙ୍କର ଶରଣାପନ୍ନ ହୋଇଯାଏ, ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ସରେଣ୍ଡର ହୋଇଯାଏ, ସବୁକିଛି କାମ ଆପଣଙ୍କ ପାଇଁ କରେ, ତାର ସେଇ କାମ କ୍ରୋଧ ହିଁ ତାର ମିତ୍ର ହୋଇଯିବ। କାମ କୃଷ୍ଣ କର୍ମାର୍ପଣେ କ୍ରୋଧ ଭକ୍ତ ବେଶୀ ଜନେ। କାମ କ୍ରୋଧ ଛାଡ଼ିବା କିଛି ଆବଶ୍ୟକ ନାହିଁ। ନରୋତ୍ତମ ଦାସ ଠାକୁର କହିଲେ କି କାମ କୃଷ୍ଣ କର୍ମାର୍ପଣେ, କାମନା ଛାଡ଼ି କେହି ରହିପାରିବ ନାହିଁ। କିଛି ନା କିଛି ତା ମନରେ କାମନା ଜାଗ୍ରତ ହେବ, କିନ୍ତୁ ସେଇ କାମନା କ'ଣ ପାଇଁ ହେବ ନା ମୁଁ କୃଷ୍ଣଙ୍କର ପ୍ରୀତି ଉଦ୍ଦେଶ୍ୟରେ କରିବି। ମୁଁ ଆଜି ନାମ ଜପ କରିବି କି ମୁଁ ପ୍ରଭୁଙ୍କ ପାଇଁ ମାଳା ଗୁନ୍ଥି ଦେବି କି ପ୍ରଭୁଙ୍କର ସେବା କରିବି, ଏଇ ଯେଉଁ କଥା ଇଏ ତାର ମନ ଭିତରେ ଜାଗ୍ରତ ହେବ। ମାନେ ଅଭିଳାଷ କାମନା ଜାଗ୍ରତ ହେଲେ କ'ଣ ହେବ, ସେଇଟା ହିଁ ତାର ମିତ୍ର ହେଇଯିବ। କିନ୍ତୁ ସେଇ କାମ କ୍ରୋଧ ଯଦି ଜାଗତିକ ଉଦ୍ଦେଶ୍ୟରେ କରାଯାଏ ତାହେଲେ କ'ଣ ହେବ, ସେ ତାର ଶତ୍ରୁ ହେବ, କର୍ମଫଳ ହେବ, ତାକୁ ପୁଣି କର୍ମଫଳ ଭୋଗ କରିବାକୁ ପଡ଼ିବ, ପ୍ରାରବ୍ଧ ହେବ ସେ। ତାବତ ରାଗାଦୟସ୍ତେନ ତାବତ ଗୃହଂ କାରାଗୃହ। ଘରଟା ହେଉଛି ଗୋଟିଏ କାରାଗାର। ଯେଉଁ କୃଷ୍ଣ ବୋଲି ସେହି ଜୀବ ଅନାଦି ବହିର୍ମୁଖ, ଅତଏବ ମାୟା ତାରେ ଦେୟ ସଂସାର ଆଦି ଦୁଃଖ। କୃଷ୍ଣକୁ ଭୁଲି ଯାଇଥିବା ଯୋଗୁଁ କୃଷ୍ଣଙ୍କର ମାୟା ବା କୃଷ୍ଣଙ୍କ ଇଚ୍ଛା କର୍ମେ ମାୟା ଏ ସଂସାର ରୂପକ କାରାଗାର ଭିତରେ ପକାଇ ଦେଉଛି। ହେଲେ ସେଇ ଘର, ଏ ଯେଉଁ ଘର ସଂସାର, ଇଏ ହେଉଛି ଗୋଟେ କାରାଗାର, ଇଏ ଗୋଟେ ଜେଲ୍, ଏ ଜେଲ୍ ଭିତରେ ପକା ହେଉଛି। କିନ୍ତୁ ସେତେ ଦିନ ପର୍ଯ୍ୟନ୍ତ ସେଇ ଘରଟି ଜେଲ୍, ଯେତେ ଦିନ ପର୍ଯ୍ୟନ୍ତ ସିଏ କୃଷ୍ଣଙ୍କ ପାଖରେ ଶରଣାପନ୍ନ ହେଇନଥାଏ। ଯେତେବେଳେ ସେ କୌଣସି ବ୍ୟକ୍ତି କୃଷ୍ଣଙ୍କ ପାଖରେ ଶରଣାପନ୍ନ ହେଇଯାଏ, ଘରଟିକୁ କୃଷ୍ଣ କୈନ୍ଦ୍ରିକ କରିଦିଏ, କୃଷ୍ଣର ସଂସାର କରିଦିଏ, ସେଇ ଘରଟି ତାର କାରାଗାର ଆଉ ରହେନି। ତାବତ ଗୃହଂ କାରାଗୃହ, ସେତେ ଦିନ ପର୍ଯ୍ୟନ୍ତ କାରାଗୃହ ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ସିଏ ବରଣ କରିନଥାଏ ବା ଘର ଭିତରେ ଆପଣଙ୍କର ପୂଜା ନ ହେଉନି, ଯଦି କାହା ଘରେ ଯଦି ଆପଣଙ୍କର ପୂଜା ହେଉନି, ସେଠି ଆପଣଙ୍କୁ ଭୋଗ ଲାଗୁନାହିଁ କିମ୍ବା ଆପଣଙ୍କ ସେବା ହେଉନାହିଁ, ସେଇ ଘରଟା ହେଉଛି କାରାଗାର। କିନ୍ତୁ ଯେଉଁ ଘରେ ଆପଣଙ୍କର ପୂଜା ହେଉଛି, ଆପଣଙ୍କୁ ସବୁକିଛି ବସ୍ତୁ ପ୍ରଥମରେ ନିବେଦନ କରାହେଉଛି, ତାପରେ ଗ୍ରହଣ କରାହେଉଛି, ଆପଣଙ୍କର ଆରତି କରାହେଉଛି, ସବୁକିଛି ଆପଣଙ୍କୁ ପ୍ରାଧାନ୍ୟ ଦିଆହେଇଛି, କୃଷ୍ଣ କୈନ୍ଦ୍ରିକ କରିଦିଆହେଇଛି, ସେଇ ଘରଟି ହେଲା ପ୍ରଭୁ ଅତ୍ୟନ୍ତ ସୁନ୍ଦର, ସିଏ ହେଲା ଘର, ହେଲା ମନ୍ଦିର। କିନ୍ତୁ ତାବତ ମୋହ ଅଙ୍ଗ୍ରି ନିଗଡ଼, ମୋହ ଅଙ୍ଗ୍ରି ନିଗଡ଼। ଅଙ୍ଗ୍ରି ନିଗଡ଼ ମାନେ ପାଦରେ ଆମର ସବୁ ଲାଗିଛି କ'ଣ, ମାନେ କଡ଼ି ଲାଗିଛି ଆମ ପାଦରେ, ହାତରେ ସବୁ ବନ୍ଧା ହେଇଛି। କ'ଣ ବନ୍ଧା ହେଇଛି ଆମର ନା ଏ ସଂସାର ମୋହ ରୂପକ ଅଙ୍ଗ୍ରି ନିଗଡ଼। ଆମର ପୁଅ ଝିଅ ପ୍ରତି, ଘର ସଂସାର ପ୍ରତି ଆମର ଯେଉଁ ମୋହ ଅଛି, କିଏ ମରିଗଲେ ଆମେ ନିଜେ ମରିଲା ଭଳି ଲାଗୁଛି, ଆମେ ସବୁକିଛି ଛାଡ଼ି ଦେଉଛନ୍ତି, କିଛି କରିପାରୁନାହାନ୍ତି, ହତଛା ହେଇଯାଆନ୍ତି। ଇଏ ହେଲା ଅଙ୍ଗ୍ରି ନିଗଡ଼। କିନ୍ତୁ ଯେତେବେଳେ ଆମେ ଜାଣିପାରିବା ଯେ ଏଇ ସମସ୍ତ ସମ୍ବନ୍ଧ ଇଏ ଅନିତ୍ୟ, ଆଉ ଇଏ ସବୁ କିଛି ପୁଅ ଝିଅ ଘର ସଂସାର ଏ ସବୁ କିଛି କୃଷ୍ଣଙ୍କର ବୋଲି, ସେତେବେଳେ ଆମର କିଛି ଅସୁବିଧା ଆଉ ହେବନି, ଇଏ ସବୁ କିଛି ଠିକ୍ ହେଇଯିବ। ତେଣୁ ଯାବତେ ମୋହ ତାବତ ମୋହ ଅଙ୍ଗ୍ରି ନିଗଡ଼, ସେ ମୋହ ଗୁଡ଼ାକ ଅଙ୍ଗ୍ରି ହେଇଥାଏ ଯେତେ ପର୍ଯ୍ୟନ୍ତ ସିଏ ଆପଣଙ୍କୁ ବରଣ କରିନଥାଏ। ହେଲେ ମୋହଟା କିପରି ଲଗାଇବ ଭଗବାନ ପାଖରେ ନା ମଦ କୃଷ୍ଣ ଗୁଣଗାନ। ମୋହ କେଉଁଠି ହେବ ନା ମୋହଟା କୃଷ୍ଣଙ୍କର ଗୁଣଗାନ କରିବା ପାଇଁ ବୋଲି ମତ୍ତ ହେବ, କୃଷ୍ଣଙ୍କର ଗୁଣଗାନ କରିବା ପାଇଁ ମୁଁ ପ୍ରଭୁଙ୍କର ପ୍ରଶଂସା କରିବି, ପ୍ରଭୁଙ୍କର ନାମ କୀର୍ତ୍ତନ କରିବି। କିନ୍ତୁ ସାଧାରଣ ଲୋକମାନେ ବା ଜାଗତିକ ଲୋକ ସମସ୍ତେ ପ୍ରାୟ ସମସ୍ତେ ନିଜର ପ୍ରଶଂସା ଯେ ମୁଁ ଏପରି, ମୁଁ ସେପରି, ମୁଁ ସେପରି, ଏପରି ମୋର ବା ମୋର ପୁଅ ଏପରି, ମୋର ଝିଅ ଏପରି, ମୋର ଘର ଏପରି, ଏଇ ଯେଉଁ ଭାବନା, ଏଇ ଭାବନା ନ ରହି ଯିଏ ସବୁବେଳେ କୃଷ୍ଣଙ୍କର କୃପାରୁ ହିଁ ହେଉଛି, କୃଷ୍ଣଙ୍କର ହିଁ ସବୁକିଛି, କୃଷ୍ଣଙ୍କର ହିଁ ମୋତେ ପ୍ରେରଣା ଦେଉଛନ୍ତି ବା କୃଷ୍ଣଙ୍କ ଶକ୍ତିରେ ହିଁ ମୁଁ ଶକ୍ତିମାନ, ଏଇ ଭାବନା ଯଦି ଜାଗ୍ରତ ହେବ ତାଙ୍କର ଆଉ ଏଇ ମୋହ ଅଙ୍ଗୁଳି ରହିବ ନାହିଁ। ତେଣୁକରି ପ୍ରଭୁ ମୁଁ ଆପଣଙ୍କୁ ଗୋଟେ ପ୍ରାର୍ଥନା କରୁଛି, ତଦସ୍ତୁ ମେ ନାଥ ସଭୂରି ଭାଗୋ ଭବେତ୍ର ବାନ୍ୟେତ୍ର ତୁବା ତିରଶ୍ଚା ଜେନାହମେକୋପି ଭବ ଜନାନାଂ ଭୂତ୍ୱା ନିସେବେ ତବ ପାଦ ପଲ୍ଲବ। କହିଲେ ହେ ପ୍ରଭୁ, ତଦସ୍ତୁ ମେ ନାଥ ସଭୂରି ଭାଗ, ମୋର ତାହା ହିଁ ହଉ, ଏଇ ଜନ୍ମରେ ହଉ କିମ୍ବା କୀଟ ଜନ୍ମରେ ହଉ କିମ୍ବା ଅନ୍ୟ ନରକ ଜନ୍ମରେ ହଉ, ତଦସ୍ତୁ ମେ ନାଥ ସଭୂରି ଭାଗ ଭବେତ୍ର ବାନ୍ୟତ୍ର ତୁବା ତିରଶ୍ଚାମ। ତମ ଗୁଣ ଯେ ନରକ ଜନ୍ମ ଅଛି, ସେ କୀଟ ଜନ୍ମ ନରକ ଜନ୍ମ ପଛେ ମୋତେ ହଉ, କିନ୍ତୁ ମୋର କିଛି ଅସୁବିଧା ନାହିଁ ପ୍ରଭୁ, କିନ୍ତୁ ଗୋଟିଏ ଜିନିଷ ମାଗୁଛି ଆପଣଙ୍କୁ, କ'ଣ? ଭବ ଜନାନାଂ ତଦସ୍ତୁ ମେ ନାଥ ସଭୂରି ଭାଗୋ ଭବେତ ବାନ୍ୟତ୍ର ତୁବା ତିରଶ୍ଚାମ ଜେନାହମେକୋପି ଭବଜନାନାମ। ଭବଜନ, ଭବତ ମାନେ ଆପଣ, ଆପଣଙ୍କର ଜନମାନ ହେଲେ ଭକ୍ତ, ଆପଣଙ୍କର ଭକ୍ତମାନଙ୍କର ମୁଁ କିପରି ସଙ୍ଗଲାଭ କରିବି। ତଦସ୍ତୁ ଭବ ଜନାନାମ ଭୂତ୍ୱା ନିଷେବେ ତବ ପାଦ ପଲ୍ଲବମ, ଆପଣଙ୍କର ଜନମାନଙ୍କର ଲୋକ ହେଇ, ଆପଣଙ୍କର ଭକ୍ତମାନଙ୍କର ମୁଁ ଦାସ ହେଇ ପ୍ରଭୁ ଆପଣଙ୍କର ଗୁଣକୀର୍ତ୍ତନ କରିବି, ଆପଣଙ୍କର ଭକ୍ତମାନଙ୍କର ଗୁଣକୀର୍ତ୍ତନ କରିବି, ସେବା କରିବି, ପ୍ରଭୁ ମୋତେ ଏତିକି ଆଶୀର୍ବାଦ କରନ୍ତୁ। ଆହା, ଏଇ ନନ୍ଦରାଜାଙ୍କର କି ସୌଭାଗ୍ୟ, ଏ ଗୋପମାନଙ୍କର, ଏ ଗୋପାଳମାନଙ୍କର କି ସୌଭାଗ୍ୟ। ଅହୋ ଭାଗ୍ୟ ମହୋ ଭାଗ୍ୟ ନନ୍ଦ ଗୋପୋ ବ୍ରଜୌକସାଂ ଜନ୍ମିତ୍ରଂ ପରମାନନ୍ଦଂ ପୂର୍ଣ୍ଣ ବ୍ରହ୍ମ ସନାତନಂ। ଓହୋ ଭାଗ୍ୟ, ଓହୋ ଭାଗ୍ୟ ନନ୍ଦ ଗୋପ ବ୍ରଜୌକସାଂ। ଆହା, ଏ ନନ୍ଦରାଜାଙ୍କର, ଏ ଗୋପମାନଙ୍କର କି ସୌଭାଗ୍ୟ, ଓହୋ ଭାଗ୍ୟ। ଜନ ମିତ୍ରଂ ପରମାନନ୍ଦଂ ପୂର୍ଣ୍ଣ ବ୍ରହ୍ମ ସନାତନମ, ଯାର ମିତ୍ର ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ ଭଗବାନ ଶ୍ରୀକୃଷ୍ଣ, ଯିଏ ଶ୍ରୀକୃଷ୍ଣଙ୍କର ଖାନ୍ଦ ଉପରେ ହାତ ପକାଇ ପାରୁଛନ୍ତି, କେତେ ସୌଭାଗ୍ୟ ସେମାନଙ୍କର, କି ସେମାନେ ପୁଣ୍ୟ ଅର୍ଜନ କରିନଥିଲେ। ଭଗବାନ ମଧ୍ୟ ଏତେ ଭକ୍ତ ବାତ୍ସଲ୍ୟ ପ୍ରକାଶ କରିଛନ୍ତି ଯେ ନନ୍ଦରାଜାଙ୍କର ଯେତେବେଳେ ଥରେ ନନ୍ଦରାଜା କହିଲେ କି କାହ୍ନା ଦେଖ ନା, ମୁଁ କଠଉଟି ଛାଡ଼ି ଦେଇଛି, ମୋ କଠଉଟି ନେଇ ଆସ ବୋଲି, କୃଷ୍ଣ ନିଜେ ନନ୍ଦରାଜାଙ୍କର କଠଉଟି ବା ଆମେ ଯାହାକୁ ଚପଲ କହୁଛନ୍ତି ଇଂଲିଶରେ, ସେ କଠଉଟି ନିଜେ କୃଷ୍ଣ ମୁଣ୍ଡରେ ନେଇ ଆସି ନନ୍ଦରାଜାଙ୍କ ପାଖରେ ପହଞ୍ଚିଲେ। କହିଲେ ବାପା, ଏଇ କଠଉ ଆପଣଙ୍କର ନା, ନିଅନ୍ତୁ ପିନ୍ଧିବି। ଭକ୍ତ ବାତ୍ସଲ୍ୟତା, ଭଗବାନ ଭକ୍ତ ପାଇଁ କ'ଣ ନ କରିପାରୁଛନ୍ତି। ତେଣୁ ଆଜି କୃଷ୍ଣ ନିଜେ ପୂର୍ଣ୍ଣ ବ୍ରହ୍ମ ହେଇ ମଧ୍ୟ ସାଧାରଣ ଏଇ ଗୋପ ବାଳକମାନଙ୍କ ସହିତ, ଗୋପାଳମାନଙ୍କ ସହିତ ମିଶି କାହା ସହିତ ସଖା, କାହାର ବନ୍ଧୁ, କାହାର ପୁତ୍ର, କାହାର ଭାଇ, ଏପରି ସମସ୍ତ ପ୍ରକାଶ ପାଇଛନ୍ତି। ଆଉ ଖାନ୍ଦ ଉପରେ ହାତ ପକାଇ ସମସ୍ତେ ବୁଲି ପାରୁଛନ୍ତି। ଏ କଥା ଦେଖି ବ୍ରହ୍ମାଙ୍କ ମନରେ ଲାଳସା ଜାଗ୍ରତ ହେଲା। କହିଲେ ହେ ପ୍ରଭୁ, ମୋର କ'ଣ ସେ ଭାଗ୍ୟ ହେବନି? ତଦ୍ଭୂରି ଭାଗ୍ୟ କିମପି ଗୋକୁଳପି, ଏ ଗୋକୁଳରେ ମୋତେ କ'ଣ ଲତା ଜନ୍ମ ଦେବେନି ପ୍ରଭୁ? ମୋର ତ ଇଚ୍ଛା ହେଉଛି ଏ ବ୍ରହ୍ମାପଦ ପରିତ୍ୟାଗ କରିଦେଇ ଏ ଗୋକୁଳରେ ଜନ୍ମ ହେବା ପାଇଁ ବୋଲି, କିନ୍ତୁ ଗୋକୁଳରେ ଯଦି ମଣିଷ ଜନ୍ମ ମୋତେ ନ ମିଳୁଛି ନ ମିଳୁ, ପ୍ରଭୁ ମୋତେ ଏତିକି କୃପା କରନ୍ତୁ, ମୁଁ ଯେପରି ଆପଣଙ୍କର ଏ ଗୋକୁଳରେ ଲତା ପତା ହେଇଗଲେ ମଧ୍ୟ ଏ ବ୍ରଜବାସୀମାନେ ଯେତେବେଳେ ଚାଲି ଚାଲି ଯିବେ, ତାଙ୍କର ସେ ଯେଉଁ ପାଦ ଧୂଳି ମୋ ଉପରେ ପଡ଼ିଲେ ମୋ ଚିତ୍ତ ଶୁଦ୍ଧି ହେଇଯିବ। ମୁଁ ସବୁବେଳେ ଆପଣଙ୍କୁ ସ୍ମରଣ କରିବି, ମୋର ଅହଙ୍କାର ଆଉ ହେବନି, ମୋ ଅହଙ୍କାର ଦୂରୀଭୂତ ହେଇଯିବ। ପ୍ରଭୁ ମୋତେ କ୍ଷମା କରନ୍ତୁ, ମୋର ଭୁଲ ହେଇଯାଇଛି ଆପଣଙ୍କୁ ପରୀକ୍ଷା କରି। ଏପରି ବହୁ ସ୍ତୁତି କରି କୃଷ୍ଣଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କଲେ। କିନ୍ତୁ ଶେଷରେ କୃଷ୍ଣଙ୍କୁ କହିଲେ, ମୁଁ ଅନୁଜାନି ହିଁ, ମୁଁ ବିଦାୟ ନେବା ପାଇଁ ଚାହୁଁଛି ପ୍ରଭୁ, ମୋତେ ମୋର ଯଦି ଭୁଲ ହେଇଛି କ୍ଷମା କରିଦେବେ, ଯାଉଛି କହି ଚାରିଥର କୃଷ୍ଣଙ୍କୁ ପରିକ୍ରମା କରିବା କଥା, କିନ୍ତୁ ଚାରିଥର ବଦଳରେ ତରତର ହେଇ ତିନିଥର ମାତ୍ର ବ୍ରହ୍ମା ପରିକ୍ରମା କରି ଚାଲିଗଲେ। କୃଷ୍ଣ କିଛି ବି କହିଲେନି। ଏତେ ସ୍ତୁତି କଲେ ବ୍ରହ୍ମା, କୃଷ୍ଣ ଗୋଟିଏ ପଦ ବି କହିଲେନି କିଛି। କାହିଁକି ନା ଯେହେତୁ ସିଏ ବ୍ରହ୍ମା ନିଜର ସଖାମାନଙ୍କୁ ବାଛୁରୀମାନଙ୍କୁ କୃଷ୍ଣଙ୍କ ପାଖରୁ ଗୋଟେ ବର୍ଷ ପର୍ଯ୍ୟନ୍ତ ବିରହ କରିଦେଇଥିଲେ ବା ଦୂରେଇ ଦେଇଥିଲେ, ତେଣୁ କୃଷ୍ଣ ରାଗି ଯାଇଥିଲେ, ତାଙ୍କ ଉପରେ କ୍ରୋଧ କରିଥିଲେ, ତେଣୁ ସେ କିଛି ଆଉ କହିଲେ ନାହିଁ। କିନ୍ତୁ ଅନ୍ୟ ଭାଗବତରେ କଥା ନାହିଁ, କିନ୍ତୁ ଅନ୍ୟ ପୁରାଣରେ ଆସୁଛି ଯେ ବ୍ରହ୍ମାକୁ କୃଷ୍ଣ କହିଲେ କି ବ୍ରହ୍ମା, ତୁମେ ମୋ ପାଖରେ ଅପରାଧ କଲ, ତେଣୁ ଅପରାଧ ଅନୁସାରେ ତୁମକୁ ଦଣ୍ଡ ପାଇବାକୁ ପଡ଼ିବ। କହିଲେ କ'ଣ ଦଣ୍ଡ ମିଳିବ ପ୍ରଭୁ ଦିଅନ୍ତୁ ମୋତେ। ନା ଦଣ୍ଡ ଏହା ହେଉଛି, ଏ ଯେଉଁ କଳିଯୁଗ ଆସିବ, ଏ କଳିଯୁଗରେ ତୁମେ ଯବନ କୂଳରେ ମୁସଲମାନ ଘରେ ଜନ୍ମ ହେବ। ବ୍ରହ୍ମା କହିଲେ ଠିକ୍ ଅଛି ପ୍ରଭୁ, ଆପଣଙ୍କର ଆଜ୍ଞା ଶିରୋଧାର୍ଯ୍ୟ, ମୁଁ ଯବନ କୂଳରେ ଜନ୍ମ ହେବି ସତ, କିନ୍ତୁ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯବନ କୂଳରେ ଜନ୍ମ ହେଲେ ମଧ୍ୟ ଆପଣଙ୍କୁ ଯେପରି ଭୁଲି ନଯାଏ, ଆପଣଙ୍କର ନାମ କୀର୍ତ୍ତନ ମୁଁ ଯେପରି ସବୁବେଳେ କରୁଥିବି, ସେଇ ଆଶୀର୍ବାଦ ମୋତେ ଆପଣ କରନ୍ତୁ। କହିବାରୁ କୃଷ୍ଣ ତଥାସ୍ତୁ କହିଲେ। ସେଇ ବ୍ରହ୍ମା ହିଁ ଏ କଳିଯୁଗରେ ଚୈତନ୍ୟ ମହାପ୍ରଭୁ କୃଷ୍ଣ ରୂପରେ ଅବତୀର୍ଣ୍ଣ ହୋଇଥିଲେ। ଆଉ ସେଇ ବ୍ରହ୍ମା ଏ କଳିଯୁଗରେ ଯବନ କୂଳରେ ମୁସଲମାନ ଘରେ ଜନ୍ମ ହୋଇଥିଲେ ହରିଦାସ ଠାକୁର ରୂପରେ। ଛୋଟ ପିଲାଟି ଦିନରୁ ସିଏ ଚିନ୍ତାରତ ରହୁଥିଲେ, ଧ୍ୟାନରେ ରହୁଥିଲେ। ଆଉ ଆକାଶବାଣୀ ତାଙ୍କୁ ହେଲା ବା ମହାପ୍ରଭୁ ତାଙ୍କୁ ନିର୍ଦ୍ଦେଶ ଦେଲେ କି କଳିଯୁଗର ଧର୍ମ ହେଉଛି ନାମ ସଂକୀର୍ତ୍ତନ, ତୁମେ ନାମ ସଂକୀର୍ତ୍ତନ କର। ସେଇ ନାମ ସଂକୀର୍ତ୍ତନ ହେଉଛି କ'ଣ ନା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେଇ ଦିନଠୁ ସେଇ ଯେଉଁ ହରିଦାସ ଠାକୁର ଛୋଟ ପିଲାଟି ଦିନରୁ ହିଁ ଏହି ମହାମନ୍ତ୍ରକୁ କୀର୍ତ୍ତନ କରିବାକୁ ଲାଗିଲେ। ମୁସଲମାନ କୂଳରେ ଜନ୍ମ ହୋଇଥିବା ଯୋଗୁଁ ମୁସଲମାନମାନଙ୍କର ଯିଏ ପୁରୋହିତ କାଜୀ ତାଙ୍କୁ ବିରୋଧ କଲେ। କହିଲେ ଦେଖ, ତୁମେ ମୁସଲମାନ କୂଳରେ ଜନ୍ମ ହୋଇଛ, ଅତ୍ୟନ୍ତ ପୁଣ୍ୟ କରି ତୁମେ ଜନ୍ମ ହୋଇଛ, ତୁମେ ସେଇ ହିନ୍ଦୁ ଦେବତାମାନଙ୍କର ନାଁଟା ଧରିବା ଠିକ୍ ନୁହେଁ, ସେ ଭୂତ କୀର୍ତ୍ତନ ତୁମେ ପରିତ୍ୟାଗ କର। କିନ୍ତୁ କାଜୀ ମନା କରିବା ସତ୍ତ୍ୱେ ସିଏ କାଜୀଙ୍କର କଥାକୁ ଭ୍ରୂକ୍ଷେପ ନ କରି ସିଏ ପିଲା ଆଉ କିଛି ମୁସଲମାନ ଜାତି ପିଲା ଭାଇମାନଙ୍କୁ ମିଶାଇ ଚାରିଆଡ଼େ ଏଇ ହରେକୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରିବାକୁ ଲାଗିଲେ। ଶେଷରେ କାଜୀ ଯାଇ ନବାବ ଶାହଙ୍କ ପାଖରେ ନାଲିସ ଜଣେଇଲେ କି ଆମର ମୁସଲମାନ କୂଳରେ ଜନ୍ମ ହୋଇ ଇଏ ହିନ୍ଦୁ କୀର୍ତ୍ତନ ଭୂତମାନଙ୍କର ହିନ୍ଦୁ ଭୂତମାନଙ୍କ କୀର୍ତ୍ତନ କରୁଛି, ଆକୁ ଶାସ୍ତି ଦିଆଯାଉ। ନବାବ ସାହେବ ସେଇ ହରିଦାସ ଠାକୁରଙ୍କୁ ଡାକି ଆଣି ସଭାରେ ତାଙ୍କୁ ପଚାରିଲେ, କହିଲେ ତୁମେ ଯବନ କୂଳରେ ଜନ୍ମ ହୋଇଛ, ବହୁ ପୁଣ୍ୟରେ ଏକାଠି ହେଲେ ଏଇ ଯବନ କୂଳରେ ବା ମୁସଲମାନ କୂଳରେ ଜନ୍ମ ମିଳିଥାଏ, ତୁମେ ଏତେ ପୁଣ୍ୟ କୂଳରେ ଜନ୍ମଗ୍ରହଣ କରି ସେ ହିନ୍ଦୁମାନଙ୍କର ଭୂତ କୀର୍ତ୍ତନ କରୁଛ, ଆଉ ହିନ୍ଦୁମାନେ ମହାପାପୀ, ସେମାନଙ୍କୁ ଦେଖିଲେ ଆମେ ଭାତ ଖାଉନୁ, ତୁମେ ତାଙ୍କ ଦେବତାଙ୍କ କୀର୍ତ୍ତନ କରୁଛ, ତୁମେ ସେସବୁ ଛାଡ଼ିଦିଅ, ଯଦି ନ ଛାଡ଼ିବ ତୁମକୁ ଆମେ 22 ବଜାର ଭିତରେ ପ୍ରହାର କରି କରି ମାରିଦେବୁ। ସେଠି ହରିଦାସ ଠାକୁର କହିଲେ, ହେ ନବାବ ସାହେବ, ଆପଣ କ'ଣ ମୋତେ ମାରିବେ? ସବୁକିଛି ତ ସେଇ ପ୍ରଭୁ ହରିଙ୍କର ଇଚ୍ଛାରେ ହିଁ ଚାଲୁଛି, ପ୍ରଭୁଙ୍କ ହରିଙ୍କର ଇଚ୍ଛାରେ ହିଁ ଜଗତ ପରିଚାଳିତ, ଆପଣଙ୍କ ମାରିବା ମୋତେ ଅଧିକାର ନାହିଁ। ଖଣ୍ଡ ଖଣ୍ଡ ହୋଇ ଦେହ ଯଦି ଯାଏ ପ୍ରାଣ, ତଥାପି ବଦନେ ନା ଛାଡ଼ିବ ହରିନାମ। ମୋର ଦେହ ଖଣ୍ଡ ଖଣ୍ଡ ହେଇଯିବ, କିନ୍ତୁ ଯେତେ ସମୟ ପର୍ଯ୍ୟନ୍ତ ମୁଁ କଥା କହିବା, ମୋର କଥା କହିବା ଶକ୍ତି ଥିବ, ସେତେବେଳେ ପର୍ଯ୍ୟନ୍ତ ମୁଁ କହିବି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏପରି ଦୃଢ଼ ଉକ୍ତି ପ୍ରକାଶ କରିବା ଦ୍ୱାରା ସେଠି ନବାବ ସାହେବ କାଜୀଙ୍କର ଉପଦେଶ କ୍ରମେ ବା କାଜୀଙ୍କର କୂଟଚକ୍ରତା କ୍ରମେ ନବାବ ସାହେବ ହରିଦାସ ଠାକୁରଙ୍କୁ 22 ବଜାରରେ ମାରିଲେ। କିନ୍ତୁ 22 ବଜାରରେ ମାରିଲେ ମଧ୍ୟ ତାଙ୍କର କିଛି ଅସୁବିଧା ହେଲା ନାହିଁ। କୃଷ୍ଣ ତାଙ୍କୁ ରକ୍ଷା କଲେ ବା ଚୈତନ୍ୟ ମହାପ୍ରଭୁ ତାଙ୍କୁ ରକ୍ଷା କଲେ, ପୁଣି ସେ ଜୀବିତ ହୋଇଗଲେ। ତେଣୁ ନାମର ପ୍ରଭାବ ବ୍ରହ୍ମା କଳିଯୁଗରେ ଅବତୀର୍ଣ୍ଣ ହୋଇ ଜଗତକୁ ଶିକ୍ଷା ଦେଇଛନ୍ତି। ଆଉ କଳିଯୁଗର ଧର୍ମ ହେଲା ଯେ ହରିନାମ ସଂକୀର୍ତ୍ତନ। ଯଦି ଆମେ ହରିନାମ ସବୁବେଳେ ଜପ କରିବା, କୀର୍ତ୍ତନ କରିବା, ତାହେଲେ ଏ ସଂସାର ଭିତରୁ ଆମେ ଉଦ୍ଧାର ହେଇପାରିବା, ଦୁଃଖ କଷ୍ଟରୁ ଉଦ୍ଧାର ହେଇପାରିବା। ଯେତେ ପ୍ରକାର ଦୁଶ୍ଚିନ୍ତା ଅଛି, ସବୁ ଦୁଶ୍ଚିନ୍ତାରୁ ଆମେ ମୁକ୍ତ ହୋଇପାରିବା।